ପୂର୍ବତନ ସମିତି ସଭ୍ୟଙ୍କ ଗୁଣ୍ଡାଗିରି, ଗଣମାଧ୍ୟମକୁ ନାଲି ଆଖି, ଗାଡ଼ିରୁ ଚାବି ଛଡ଼ାଇ ନେବା ସହ ମାରିବାକୁ ଧମକ ଦେଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଅଟକ ରଖିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ମଧୁରଗଣ୍ଡ ଗ୍ରାମର ପ୍ରଦୀପ ମହାପାତ୍ରଙ୍କ ଗଣମାଧ୍ୟମକୁ ଅଟକାଇ ଗୁଣ୍ଡାଗିରି। ଗଣମାଧ୍ୟମ ପ୍ରତିନିଧି ଖବର କଭରେଜ କରିବାକୁ ଯାଉଥିବା ବେଳେ ପ୍ରଦୀପ ମହାପାତ୍ର ଏବଂ ତାଙ୍କ ସହଯୋଗୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଚାବି ଛଡ଼ାଇ ନେଇଥିବା ଭିଡିଓ ସାମ୍ନାକୁ ଆସିଛି। ଗଣମାଧ୍ୟମ
ଆପଣ ଯାଇପାରିବେ?
ନା, ବାନ୍ଧନ୍ତୁ, ବାନ୍ଧନ୍ତୁ, ହଁ, ବାନ୍ଧନ୍ତୁ, ହଁ।
କଣ କରିପାରିବେ ଦେଖନ୍ତୁ।
ନା, କିଛି ଆମେ କିଛି ଆମେ କିଛି କରିପାରିବୁନି।
ଆପଣ କହୁଛନ୍ତି ଆମେ ଶୁଣିବେନି। ନା କହିବ ନା, ଲୋକ ଯାଇପାରିବନି, ଏବେ ଯାଇପାରିବନି। ମୁଁ ରହୁଛି ପ୍ରଦୀପ ମହାପାତ୍ର ଏକ ସଭା। ନା ଶୁଣ, ମୁଁ ଚାବି ରଖିଲି, କଣ କରିବା କଥା କରନ୍ତୁ।
ଆମେ କରିବୁ କଣ? ଆମେ କରିବୁ
ନାଇଁ, ଆପଣ
ଗଣମାଧ୍ୟମ ପ୍ରତିନିଧି ମଧୁରଗଣ୍ଡ ସୋସାଇଟିକୁ ଖବର କଭରେଜ କରିବାକୁ ଯାଉଥିବା ବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଗାଡ଼ି ଚାବି ଛଡ଼ାଇ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି କୁଜି ଗୁଣ୍ଡା ପ୍ରଦୀପ ଏବଂ ତାଙ୍କ ସହଯୋଗୀ। କେଉଁ ଉଦ୍ଦେଶ୍ୟ ନେଇ ପ୍ରଦୀପ ଚଳାଇଛନ୍ତି ଗୁଣ୍ଡାଗିରି? କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇଥିଲେ? କଣ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।